ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସ୍ୱାଗତ କରୁଛି ବିଟୁ ପିହୁ ବ୍ଲଗ୍ସରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ ଆଉ ସେୟାର କରିବେ। ଯଦି କେହି ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ଭାବୁଥିବେ, ଏସବୁ ଜିନିଷ କେଉଁଠୁ ଆସିଲା, ଏତେ ସବୁ ଜିନିଷ କିଏ ଦେଇଛନ୍ତି ନା ଆମେ କିଣିଛୁ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କିଏ ଦେଇଛନ୍ତି ନା ଆମେ କିଣିଛୁ। ଏତେ ସାରା ଫ୍ରୁଟ୍ସ, ମିଠା, cream roll, cake, Maggi, mixture, ଏତେ ସାରା ମିଠା, ପୁଣି ଗୋଟେ ପ୍ରକାର ନୁହଁ, କେତେ ପ୍ରକାରର ମିଠା ଆପଣମାନେ ଦେଖିପାରୁଥିବେ। ଏତେ ସବୁ ଆମେ କ'ଣ ଆଜ୍ଞା କିଣିପାରିବୁ? ଆମେ ତ ହେଲୁ ଗରିବ ଲୋକ, ଗୋଟେ ଜିନିଷ କିଣିପାରିବୁ, ଖାଇବୁ, ଏତେ ସବୁ କିଣିପାରିବୁନୁ। ନାଇଁ ଆଜ୍ଞା, ଆମେ କିଣିନୁ, ଆମକୁ ଦେଇଛନ୍ତି। ସକାଳେ ଯେତେବେଳେ ଆସିଲା, ତାକୁ ପିହୁ ଆଉ ପିଟୁ ଦେଖି ବହୁତ ଖୁସି। ମୁଁ କହିବି ଆପଣମାନଙ୍କୁ କିଏ ଦେଇଛି? ନାଇଁ ଆଜ୍ଞା, ମୁଁ କହିବିନି, ପିହୁ ଆପଣମାନଙ୍କୁ କହିବ କିଏ ଦେଇଛନ୍ତି।
ଏ ମୋ ଝିଅ ଟେକିଦେଲା।
ଗୋଡ଼ ଉପରେ ପଡ଼ିଗଲା, ଗୋଡ଼ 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 ଉପରେ, ଗୋଡ଼ ଉପରେ।
ବାଜିଲା କୋଉଠି ଲୋ? ଚାଲ, ପଳେଇ ଚାଲ, ଚାଲ। ଦେଇଛି ସୁନା, କା ଅଜା ଦେଇଛି କିଏ? ଆଁ, କା ଅଜା? ଆଁ, ମାମା ଅଜା।
ନା, ମାମା ବାବା।
ବାସ୍, ହେଇଗଲା। ଉପର।
ମିଠା।
ମ୍ୟାଗି।
ମ୍ୟାଗି ନା, ମିଠା।
ଗଜା। ଓକେ, ଏମିତି ମାଛ କଣ ଆଣିକି ଦେଇଯାଏ।
ଖାଉନ।
ଖୋଲ ଖୋଲ, ମୁଁ ଆଣିଲେ ମାଛ।
ଇଏ କ୍ରିମ୍ ରୋଲ୍, ଏଇଟା ହେଲା ଗଜା।
ଗଜାଲା ଗଜାଲା।
ରହ ରହ ରହ।
ଉଠିବାରେ ଉଠ।
ଏଇଟା ହେଲା ମିଠା, ଇଏ ହେଲା କେକ୍।
ଏ ବି କେକ୍, ଏ ଦିଟା ବି କେକ୍।
କେକ୍।
କେକ୍, ତିନିଟା ବି କେକ୍।
ଇଏ ହେଲା କ୍ରିମ୍ ରୋଲ୍।
ହଁ, କ୍ରିମ୍ କେକ୍।
ହେଲା, ଏଇଟା ହେଲା କ'ଣ? ବର୍ଫି, କାଜୁ କତଲି, କାଜୁ କତଲି।
ଏଇ କମଳା ଆଣିଛନ୍ତି ମାମା, କମଳା ପାଚି ପାଚି। କମଳା ଦେଖ ଆଣିଛନ୍ତି, ଦେଖି ମୁଁ ଖାଇ।
କମଳା କାହା ପାଇଁ ଅଜା ଦେଇଛନ୍ତି?
ମୋ ପାଇଁ।
ମିକ୍ସଚର। କ'ଣ କେଜାଣି, ଏଟା ମାମା ଜିନିଷ।
ସବୁ।
ଆଉ ଦିଟା କମଳା।
ଦିଟା କମଳା। ଡାଳିମ୍ବ।
ଡାଳିମ୍ବ କାହା ପାଇଁ ଅଜା ଦେଇଛନ୍ତି?
ମୋ ପାଇଁ।
ଆଉ କେକ୍ କାହା ପାଇଁ ଦେଇଛନ୍ତି?
ବାବା ପାଇଁ, ମୋ ପାଇଁ, ଭାଇ ପାଇଁ, ମୁଁ ତମ ପାଇଁ।
କାହା ପାଇଁ?
ଭାଇ ପାଇଁ, ତମ ପାଇଁ, ମୋ ପାଇଁ, ଭାଇ ପାଇଁ।
ଏ ମ୍ୟାଗିଟା କାହା ପାଇଁ ଦେଇଛନ୍ତି?
ବାବା ପାଇଁ।
ବାବା ପାଇଁ।
ମୋ ପାଇଁ।
ମୋ ପାଇଁ।
ଭାଙ୍ଗିଯିବ।
ଭାଙ୍ଗିବ। ତୁ ଉଠୁନୁ। ଏଇଟା କଣ?
ପିଜୁଳି। ସେଟା କାହା ପାଇଁ ଦେଇଛନ୍ତି?
ମୋ ପାଇଁ।
ତୋ ପାଇଁ। ସବୁ ଅଜା ତୋ ପାଇଁ ଦେଇଛନ୍ତି, ଆଉ ଆମ ପାଇଁ କାଇଁ?
ଏଇଟା ମୋ ପାଇଁ, ଏଇଟା।
କୋଉଟା?
ଏଇଟା ତମ ପାଇଁ ଅଳ୍ପ।
ମୋ ପାଇଁ ଅଳ୍ପ, ଆଉ ତମ ପାଇଁ?
ବହୁତ।
ହୁଁ।
ମାମା, ୟାର କଣ ହେଲାଣି?
କ'ଣ ହେଲାଣି? ହଁ, ସେଇଟା ପିଜୁଳିର ବୋଧେ ରସ ଲାଗିଯାଇଛି। ସବୁ କାହିଁ କାଢ଼ିଦେଲ? ସବୁ କାଢ଼ିଦେଲ କାହିଁକି?
ଆଉ
ରଖିଦିଅ ତା ଭିତରେ। ସବୁ କାମ ମୋର ସରୁ, ମୁଁ ରଖିବି ସାଇଜ୍ କରିକି। ତା ଭିତରେ ରଖିଦିଅ।
ଥାଉ।
ନା, ସବୁ ରଖିଦିଅ। ସବୁ ଏମିତି ଖିଆ ରହିବ। ରଖିଦିଅ, ରଖିଦିଅ।
ଆମେ ଇଏ ରଖିଦେବୁ।
ରଖିଦିଅ ତା ଭିତରେ।
ଫ୍ରିଜରେ।
ଫ୍ରିଜରେ ସବୁ ଜିନିଷ ରହିବ ନା? ସେ ରଖିଦେଇଥାଅ, ମୁଁ ତାକୁ ସାଇଜ୍ କରି ପଛରେ ରଖିବି। ରଖିଦିଅ। କମଳା କାହା ପାଇଁ ପଠେଇଛନ୍ତି?
ମୋ ପାଇଁ। ମୁଁ କଣ କହିଲି ପା, ମୋ ପାଇଁ।
କହିଥିଲୁ? ଅଜାକୁ କହିଥିଲୁ? ହଁ, କେବେ?
ଏବେ।
ଏବେ।
ଅଜା, thank you. ଅଜା, thank you.
ଏବେ ଆପଣମାନେ ଜାଣିପାରିଲେ କିଏ ପଠେଇଛନ୍ତି? ହଁ ଆଜ୍ଞା, ବିଟୁ ପିହୁର ଅଜା ପଠେଇଛନ୍ତି, ମାନେ ମୋ ବାପା ପଠେଇଛନ୍ତି। ଯେତେବେଳେ ମୋ ବାପା ଜିନିଷ ପଠାନ୍ତି, ବହୁତ ପଠାନ୍ତି। ଏଇଥର ତ ଛୋଟ ଗୋଟେ କାର୍ଟୁନରେ ଆସିଥିଲା, କିନ୍ତୁ ଯେତେବେଳେ ଆସେ ଆହୁରି ବଡ଼ କାର୍ଟୁନରେ ଆସେ। ଏବେ ଏଇ ଯେଉଁ ପ୍ରଥମାଷ୍ଟମୀ ଗଲା, ପ୍ରଥମାଷ୍ଟମୀରେ ଆସିଲା, ବଡ଼ କାର୍ଟୁନରେ ଆସିଥିଲା, ତ ସେଥିପାଇଁ ଏବେ ଛୋଟ କାର୍ଟୁନରେ ଆସିଛି। ମୋ ବାପା ପିହୁ ପାଇଁ ପଠେଇଛନ୍ତି ସବୁ ଫ୍ରୁଟ୍ସ, କାହିଁକିନା ସେ ଫ୍ରୁଟ୍ସ ଖାଇବାକୁ ବହୁତ ଭଲ ପାଏ, ତ ତା ପାଇଁ ଫ୍ରୁଟ୍ସ ପଠାଇଛି। ବିଟୁ ପାଇଁ ମ୍ୟାଗି ଆଉ କେକ୍। ଜୋଇଁଙ୍କ ପାଇଁ ପଠେଇଛନ୍ତି, ମାନେ ମୋ ହଜବେଣ୍ଡଙ୍କ ପାଇଁ ପଠେଇଛନ୍ତି ଗଜା। ସେ ଗଜା ଖାଇବାକୁ ବହୁତ ଭଲ ପାଆନ୍ତି। ଆଉ ମିଠା ଖାଇସାରିଲା ପରେ ରାତିରେ, ଖାସ କରି ରାତିରେ ଖାଇସାରିଲା ପରେ ସେ କିଛି ମିଠା ଜିନିଷ ଖାଇବାକୁ ଭଲ ପାଆନ୍ତି, ତ ସେଥିପାଇଁ ବାପା ମିଠା ପଠେଇଛନ୍ତି। ଆଉ ବାକି ରହିଲା ମୁଁ ତ ସବୁ ଜିନିଷ ଖାଏ, ମୁଁ ସମସ୍ତଙ୍କର ଟିକେ ଟିକେ ଖାଇଦେବି। ଆଉ ବାପା ମା ମାନେ ତ ସାଧାରଣତଃ ଭଲ ଥାନ୍ତି, କିନ୍ତୁ ମୋ ବାପା ମା ଆଉ ଶାଶୁ ଶ୍ୱଶୁର ବହୁତ ଭଲ। ମୋ ଶାଶୁ ଶ୍ୱଶୁର ବି ବହୁତ ଭଲ। ଶ୍ୱଶୁର ତ ଆମ ପାଖରେ ନାହାନ୍ତି, ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ମୋ ଶ୍ୱଶୁର ଯେଉଁ ଥିଲେ ସେ ବହୁତ ଭଲ, ତାଙ୍କ ମନ ବହୁତ ଭଲ। ଦେବା ନେବା କଥା ମୁଁ କହୁନି, ତାଙ୍କ ମନ ବହୁତ ଭଲ, ଯାହାକୁ ମାନେ ମୁଁ କହି ବି ପାରିବିନି। ଛାଡ଼, ତାଙ୍କ କଥା ମୁଁ ଚାରି ଲାଇନ୍ ବି କହିପାରିବିନି, ଇମୋସନାଲ୍ ହେଇଯିବି। ଆମ ପରିବାରରେ ସମସ୍ତେ ଭଲ। ମୋ ବାପଘର ଲୋକ ବି ବହୁତ ଭଲ, ମୋ ଶାଶୁଘର ଲୋକ ବି ବହୁତ ଭଲ। ମୁଁ କେବେ ମୋ ବାପାଙ୍କ ବିଷୟରେ କହିବି ଆପଣମାନଙ୍କୁ, ଗୋଟେ ଭିଡ଼ିଓ ନେଇକି ଆସିବି, ମୁଁ କେବଳ ମୋ ବାପାଙ୍କ ବିଷୟରେ କହିବି ଆପଣମାନଙ୍କୁ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମୋତେ ଯେତେବେଳେ ବି ମଣିଷ ଜନ୍ମ ଦିଅନ୍ତୁ, ଏହିଭଳି ପରିବାରଟି ଦିଅନ୍ତୁ। ଏବେ ମୁଁ ଇମୋସନାଲ୍ ହେଇଯାଉଛି। ସେତେବେଳେ ଯେଉଁ କହୁଛି ଆପଣମାନଙ୍କୁ ଭିଡ଼ିଓ ଗୋଟେ ନେଇକି ଆସିବି, ବାପା ଆଉ ଶ୍ୱଶୁରଙ୍କ ବିଷୟରେ କହିବି, ସେତେବେଳେ କହିପାରିବି କି ନାହିଁ ମୁଁ ଜାଣିନି। ଭଗବାନଙ୍କ ପାଖରେ ମୁଁ ଏତିକି ଗୁହାରି କରୁଛି, ଯେତେବେଳେ ବି ମୋତେ ମଣିଷ ଜନ୍ମ ଦିଅନ୍ତୁ, ଏହି ବାପା ମାଆଙ୍କ କୋଳରେ ହିଁ ଦିଅନ୍ତୁ। ବେଶୀ କିଛି କହିବେନି, ଆଖିରେ ଆଉ ଲୁହ ମୁଁ ରଖିପାରୁନି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।